ଦକ୍ଷିଣ ସବୁଠି ଷ୍ଟ୍ରାଇକ୍ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର 10 ଦଫା ଦାବି ନେଇ ଜାରି ରହିଛି ଧର୍ମଘଟ। ଗତକାଲିଠୁ ଏହି ଧର୍ମଘଟ ଦେଖିବାକୁ ମିଳିଥିବା ବେଳେ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି। ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ଶାନ୍ତ ସ୍ୱଭାବରେ ଅଟକାଇଥିଲେ ଆନ୍ଦୋଳନକାରୀ। କିଛି ସ୍ଥାନରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜି ପରିବହନ ମନ୍ତ୍ରୀ ଏବଂ ସଚିବ ଆଲୋଚନା ପାଇଁ ପ୍ରତିକ୍ରିୟା ଦେଇଥିଲେ ଗତକାଲି ଏବଂ ଆଜି ଏ ଷ୍ଟ୍ରାଇକ୍ର ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଷ୍ଟ୍ରାଇକ୍ କରୁଛନ୍ତି ଡ୍ରାଇଭର ସଂଘ। ଗତକାଲି ରାତି ତମାମ ଏ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଛନ୍ତି 10 ଦଫା ଦାବି ନେଇ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଡ୍ରାଇଭର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ନିଜର ହକ୍ ପାଇଁ 10 ଦଫା ଦାବି ପାଇଁ।
ନିଶ୍ଚିତ ଭାବେ ରାମଚନ୍ଦ୍ର, ଯାହା ସିଧାସଳଖ ଦୃଶ୍ୟ ଭାବେ ଦେଖିପାରୁଥିବେ, ଆମର ମାଲକାନଗିରି ଜିଲ୍ଲାର ଗୋଟେ 10 କିଲୋମିଟର ଦୂରରେ ଥିବା ସିକପାଲି ଗୋଟେ ଛକ ଅଛି, ଯୋଉଠି ବଡିଆ ବ୍ଲକ ଆଉ କାଲିମେଳା ବ୍ଲକର ସମସ୍ତ ଗାଡି ଏପଟେ ଯିବା ଆସିବା କରନ୍ତି। ଯାହାଫଳରେ କି ଏଠି 25ରୁ 30 ଡ୍ରାଇଭର ଭାଇମାନେ ଅଛନ୍ତି, ଯୋଉମାନେ କେବଳ ଯୋଉ ସାଧାରଣ ଯୋଉ ଜନତା ମୁଖ ଗାଡିକୁ ଛାଡି ଦଉଛନ୍ତି, ବାକି ଅନ୍ୟ ଯୋଉ ତାଙ୍କର ରହିଲେ ଅଟୋ ଡ୍ରାଇଭର ହୁଅନ୍ତୁ କି ବସ୍ ଡ୍ରାଇଭର ହୁଅନ୍ତୁ, ସେମାନଙ୍କୁ ସିଏ ନିଶ୍ଚିତ ଭାବରେ ଅନୁରୋଧ କରୁଛନ୍ତି ହାତ ଯୋଡିକିରି ଯେ ନାଇଁ, ଆମେ କେମିତି ସଫଳ କରିବା। ଆଉ ଯାହା ଜଣା ପଡୁଛି ଯେ ଦ୍ୱିତୀୟ ଦିନରେ ଯୋଉ ଆନ୍ଦୋଳନ କରାଯାଉଛି, ସେଥିରେ ଡ୍ରାଇଭର ଭାଇମାନେ ଟିକେ ମାନେ ଉଗ୍ରତର ନେଇଛନ୍ତି ଆନ୍ଦୋଳନକୁ, କାହିଁକି ନା ସମସ୍ତଙ୍କୁ ଟିକେ ବାଧ୍ୟ କରୁଛନ୍ତି ସାମିଲ ହବା ପାଇଁ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଏବଂ ସାମିଲ ହେବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। 10 ଦଫା ଦାବି ରାଜ୍ୟ ସରକାର ଶୁଣିବେ କି ନ ଶୁଣିବେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଏବଂ ମନ୍ତ୍ରୀ ତ ପ୍ରତିକ୍ରିୟା ଦେଇଛନ୍ତି ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଆମର ଏଠି ଅଛନ୍ତି ଯିଏ ସିକପାଲିର ଯିଏ ଅଛନ୍ତି ଆମର ସରୋଜିତ ବାବୁ, ସିଏ ଆମକୁ ଆଜିର ଘଟଣାକ୍ରମ ସମ୍ପର୍କରେ କହିବେ ଏବଂ ଯାହା ରହିଛି ତାଙ୍କର ଦାବି, ସରକାର କିପରି ଶୁଣୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ କହିବେ। ଆମେ ସରୋଜିତ ବାବୁ, ଆପଣଙ୍କର
ମୋ ନାଁ, ମୁଁ ସିକପାଲି ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଜଗଦୀଶ ବିଶ୍ୱାସ ଆଡମିନ୍ କହୁଛି ସାର୍। ଆମର ନବୀନ ପଟ୍ଟନାୟକକୁ ଆମେ ବହୁତ ଥର ଆବେଦନ ଜଣାଇଲୁ, ପଦଯାତ୍ରା କଲୁ, ଆମେ ସବୁ ଚେଷ୍ଟା କଲା ପରେ ବି ଆମର ଦାବି ସେ ମାନିଲେ ନାହିଁ। ସେଇ ହିସାବରେ ଆମେ ରାସ୍ତା ଅବରୋଧ କରିଛୁ। ଆମର ଦାବି ଯେତେ ପର୍ଯ୍ୟନ୍ତ ନ ମାନିବେ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହବ, ଯେତେଟା ଆମର 10ଟା ଦାବି ପୂରଣ ନ ହବ, ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ। ଆମର ଯେତିକି ଭାଇମାନେ ଅଛନ୍ତି ସମସ୍ତେ ଆମେ ଏକଜୁଟ ହେଇକିରି ଆମେ ଏଇ ଆନନ୍ଦକୁ ସଫଳ କରିବୁ ବୋଲିକି ଆପଣ ମିଡିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦଉଛୁ କି ନବୀନ।